ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ମାରପିଟ ମାମଲାରେ ଆପ ସରକାରଙ୍କୁ ବଡ଼ ଆଶ୍ବସ୍ତି ମିଳିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆମ୍ ଆଦମୀ ପାର୍ଟିର 11 ଜଣ ବିଧାୟକଙ୍କ ଜାମିନ ମଞ୍ଜୁର ହୋଇଛି। ମୁଖ୍ୟ ଶାସନ ସଚିବଙ୍କୁ ମାରପିଟ କରିବା ଅଭିଯୋଗରେ ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇଥିଲେ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ସମେତ 11 ଜଣ ବିଧାୟକ। ଏହାପରେ କୋର୍ଟ ଜାମିନ ପ୍ରଦାନ କରିବା ସହ ଆଗାମୀ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଡିସେମ୍ବର 7 ତାରିଖରେ ହେବ। ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଆକ୍ରମଣ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ବିଳମ୍ବିତ ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ବାସଭବନକୁ ଯାଇଥିଲେ। ଏହି ସମୟରେ କିଛି ଆପ୍ ବିଧାୟକ ସଚିବଙ୍କୁ ମାରପିଟ କରିଥିବା ଅଭିଯୋଗ ଆଣିଥିଲେ ଅଂଶୁ ପ୍ରକାଶ। ଏହି ମାମଲାରେ 1300 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 2020 ସୁଦ୍ଧା ଭାରତ ହେବ ସମ୍ପୂର୍ଣ୍ଣ 4G ଏବଂ 5G ପାଇଁ ପ୍ରସ୍ତୁତ ହେଉଛି ଦେଶ। ଏହା କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଇଣ୍ଡିଆ ମୋବାଇଲ କଂଗ୍ରେସରେ ଯୋଗଦେଇ 2020 ସୁଦ୍ଧା ସାରା ଭାରତ ସମ୍ପୂର୍ଣ୍ଣ 4G ହେବା ନେଇ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ଏଥିସହ 5G ସେବା ପାଇଁ ବିଶ୍ୱରେ ପ୍ରଥମ କରି ଭାରତ ପ୍ରସ୍ତୁତ ହେବାକୁ ଯାଉଛି ଏବଂ ଫାଇବର ନେଟୱାର୍କ ପାଇଁ ଜିଓ ପ୍ରତିଶ୍ରୁତିବଦ୍ଧ ରହିଛି। ଇଣ୍ଡିଆ ମୋବାଇଲ କଂଗ୍ରେସର ତୃତୀୟ ସଂସ୍କରଣ ସମ୍ମିଳନୀକୁ ସମ୍ବୋଧନ କରି ମୁକେଶ ଅମ୍ବାନୀ କହିଛନ୍ତି ଯେ 10 ବର୍ଷ ମଧ୍ୟରେ 27 କୋଟି ଭାରତୀୟ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିଛନ୍ତି, ଯାହା ଭାରତ ପାଇଁ ବହୁତ ବଡ଼ ସଫଳତା ଏବଂ ଭାରତ ସବୁଠାରୁ ଦ୍ରୁତ ଗତିରେ ବିକାଶ କରୁଥିବା ଦେଶ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶରେ ବିକାଶ ଅଧିକ ଦ୍ରୁତତର ହୋଇଛି। ଭାରତ ବିଶ୍ୱର ସବୁଠୁ ବଡ଼ ଡିଜିଟାଲ ବଜାର ପାଲଟିଥିବା ବେଳେ ଗ୍ରାମାଞ୍ଚଳର ବିକାଶ ଧାରାକୁ ଆଗକୁ ନେବାକୁ ଡିଜିଟାଲ ବଡ଼ ଭୂମିକା ଗ୍ରହଣ କରିଛି ବୋଲି କହିଛନ୍ତି ମୁକେଶ ଅମ୍ବାନୀ।
Today, India is among the fastest growing large economies in the world. This has happened due to the combination of force multiplying factors. Most notable among this is the visionary leadership of our Prime Minister, Shri Narendra Modi ji. During the past 5 years, he has galvanized India. He has launched more number of transformative initiatives than in a comparable period anywhere in the world. India has moved from the 155th rank in mobile broadband penetration to being number 1 nation in mobile data consumption in the world in less than 2 years. Ladies and gentlemen, this is the fastest transition anywhere in the world from 2G, 3G to 4G. By 2020, I believe that India will be a fully 4G country and ready for 5G ahead of other countries. Every phone in India will be 4G enabled and every customer will have access to 4G connectivity. At Jio, we are committed to connecting everyone and everything, everywhere, always at the highest quality and the most affordable.